ବଣଭୋଜି ହେଲା କାଳ। ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡର ଗଭୀର ଜଳରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଉଛନ୍ତି କୁଳିଅଣା ଥାନା ଅଧୀନ ତେନ୍ତୁଳିଡିଙ୍ଗା ଗ୍ରାମରେ 26 ବର୍ଷୀୟ ରୋହିଦାସ ସିଂ। ଗଭୀର କୁଣ୍ଡରେ ଗାଧୋଉଥିବା ସମୟରେ ପଥରରେ ମୁଣ୍ଡ ବାଜିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଭୋଜି କରିବାକୁ ଯାଇଥିବା ସହଯୋଗୀମାନେ ବାଲିଡିହା ସ୍ଥିତ ଦମକଳ କେନ୍ଦ୍ରକୁ ଖବର ଦେବାରୁ ଦମକଳ ବାହିନୀ ସେଠାରେ ପହଞ୍ଚି ପାଣିରୁ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଆଣିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାରିପଦା ସହରସ୍ଥିତ ଦୁର୍ଗା ଏଣ୍ଟରପ୍ରାଇଜେସରେ କାର୍ଯ୍ୟରତ ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ବଣଭୋଜି କରିବା ପାଇଁ ସୀତାକୁଣ୍ଡ ଯାଇଥିଲେ। ମୃତ ରୋହିତାଦିଶ ସମ୍ପୃକ୍ତ ସଂସ୍ଥାର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।